ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଏବଂ ଆପଣମାନେ ଜାଣିଛନ୍, ଆମର ଦଳର ସଭାପତି ତଥା ଆମ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ଗଠନ ହେବାର ଦିନଠାରୁ ପଦଯାତ୍ରା କାର୍ଯ୍ୟକ୍ରମ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ଏବଂ ପରେ ପରିବର୍ତ୍ତିତ ହିସାବରେ ମାସେ ବ୍ୟାପୀ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଏଥିରେ ଆମେ ସାଧାରଣ ଲୋକଙ୍କର ସମସ୍ୟା, ସାଧାରଣ ଲୋକଙ୍କର ଗାଁ ଭିତରକେ ଯାଇକିରି, ୱାର୍ଡ଼ ଭିତରକେ ଯାଇକିରି, ପଞ୍ଚାୟତମାନଙ୍କୁ ବୁଲିକରି ସେ ସମସ୍ୟା ଗୁଡ଼ାକୁ କେମିତି ସମାଧାନ କରାଯାଇ ପାରବା, ସରକାରଙ୍କ ସାଙ୍ଗରେ ଯୋଗସୂତ୍ର ରକ୍ଷା କରି ସେ କାର୍ଯ୍ୟକ୍ରମ କରୁଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ଠିକ୍ ଭାବରେ ତୃଣମୂଳ ସ୍ତରକେ ପହଞ୍ଚୁଛେ କି ନାଇଁ ପହଞ୍ଚେ, କେନ୍ତିକରି କଲେ ସାଧାରଣ ଲୋକେ ସରକାରର ଯୋଜନା ଗୁଡ଼ାକ ଠିକ୍ ଭାବରେ ପାଇପାରିବେ, ଠିକ୍ ସମୟରେ ପାଇପାରିବେ, ସେଥିଲାଗି ଆମର ଏ ପଦଯାତ୍ରାର କାର୍ଯ୍ୟକ୍ରମ ଏବଂ ଦୀର୍ଘ ମାସେ ବ୍ୟାପୀ କାର୍ଯ୍ୟକ୍ରମ ହେବା। ଏବଂ ଏ ଭିତରେ ଟ୍ରେନିଂ କାର୍ଯ୍ୟକ୍ରମ ମଧ୍ୟ ଆମର ରହିଛେ, ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସେ ଟ୍ରେନିଂ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବା। ଏବଂ ବିଜୁ ଜନତା ଦଳକେ ଆହୁରି ସଶକ୍ତ କରବାର୍ ଲାଗି ବିଜୁ ଜନତା ଦଳର ଯେନ୍ କାର୍ଯ୍ୟକ୍ରମ ଅଛି, ସରକାରର ଯେନ୍ କାର୍ଯ୍ୟକ୍ରମ ଅଛି, ସେଟା ସାଧାରଣ ଲୋକଙ୍କ ପାଖେ ପହଞ୍ଚାବାର୍ ଲାଗି କାର୍ଯ୍ୟକ୍ରମ, ଦଳର ସଂଗଠନ ଏଥିରେ ଆହୁରି ମଜବୁତ ହେବା ଏବଂ ସାଧାରଣ ଲୋକଙ୍କର ସମସ୍ୟା ବି ଆମେ ଉତ୍ଥାପିତ କରିପାରିବୁ।
ଆଜି ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜୟନ୍ତୀ। ଏହି ବର୍ଷ ସେ ମହାପୁରୁଷଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଏବଂ ପ୍ରତିବର୍ଷ ଅକ୍ଟୋବର 2 ତାରିଖରୁ ଆମ ଦଳ ବିଜୁ ଜନତା ଦଳ ତରଫରୁ ଏଇଟା ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ ଅକ୍ଟୋବର 11 ପର୍ଯ୍ୟନ୍ତ। ଏବଂ ଏହା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଦଳର ସଭାପତି, ତାଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶନାରେ ପ୍ରତ୍ୟେକ ପୁରପଲ୍ଲୀ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହରରେ ଆଜି ଦେଖିବେ ଆମେ ଅନେକ ବିଜେଡ଼ି ଆମର ନେତୃମଣ୍ଡଳୀ, କର୍ମୀ, ବିଜେଡ଼ିର ଛାମୁଆ ସଂଗଠନ ସମସ୍ତେ ପଦଯାତ୍ରା କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସମ୍ପର୍କ, ଲୋକ ସମ୍ପର୍କ। ଆମେ ସବୁ ଲୋକ ସାଙ୍ଗେ ଅଛୁ ଏବଂ ବିଶେଷ କାର୍ଯ୍ୟକ୍ରମ ହେଉଛି ଯେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ନୂଆ ନୂଆ ସ୍କିମ୍, ନୂଆ ନୂଆ ଯୋଜନା ଲୋକଙ୍କ ଲାଗି, ଓଡ଼ିଶାବାସୀଙ୍କ ଲାଗି, 4.5 କୋଟି ଲୋକଙ୍କ ଲାଗି ନବୀନ ବାବୁ ତିଆରି କରୁଛନ୍ ଏବଂ ତା ସଫଳ ରୂପାୟନ କରୁଛନ୍। ଏବଂ ତାର ସେଇ ଯୋଜନା, ପ୍ରତ୍ୟେକ ଯୋଜନା କେନ୍ତା ପ୍ରତ୍ୟେକ ଲୋକ ତାର ସଫଳତା ପାଇପାରିବେ, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରବା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ସଚେତନ କରବାର ଲାଗି ଏବଂ ଯୋଜନା ଠିକ୍ କାର୍ଯ୍ୟକାରିତା ଲାଗି ଏଇଟା ସମ୍ପର୍କ। ଏବଂ ଲୋକଙ୍କର ବିକାଶ ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗ, ମହିଳା, ଚାଷୀ, ଆଦିବାସୀ ହରିଜନ, ନିର୍ମାଣ ଶ୍ରମିକ, ଛାତ୍ରଛାତ୍ରୀ, ପଛୁଆ ବର୍ଗ, ଅନଗ୍ରସର, ଭିନ୍ନକ୍ଷମ, ପ୍ରତ୍ୟେକ ଲୋକଙ୍କର କେନ୍ତା ବିକାଶ ହେବା, ପ୍ରତ୍ୟେକ ଲୋକ କେନ୍ତେ ସରକାରୀ ଯୋଜନା, ନବୀନ ପଟ୍ଟନାୟକ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପ୍ରତ୍ୟେକ ଲୋକ କେନ୍ତା ପାଇବେ, ତାର ମୁଖ୍ୟ ଉଦ୍ଦେଶ୍ୟ। ଆମେ ସେ ଉଦ୍ଦେଶ୍ୟରେ ଆଜି ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଆଜି ବରଗଡ଼ ସହରରେ ଆମେ ଆଜି ଏଇଟା ଆରମ୍ଭ ହେଲା ଏବଂ ଏଇଟା 11 ଦିନ ଚାଲବା। ପ୍ରତ୍ୟେକ ଦିନ ଏଇଭଳି ଆମେ ଗାଁମାନଙ୍କୁ ଯିମୁ। ଆମର ଯେନ୍ ବରଗଡ଼ ଜିଲ୍ଲାରେ 5ଟା ବିଧାନସଭା ଅଛି, ପ୍ରତ୍ୟେକ ବିଧାନସଭାରେ, ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ପଞ୍ଚାୟତରେ ଆମର ଏ ଯୋଜନା ହେବା, ଏ ଜନସମ୍ପର୍କ ପଦଯାତ୍ରା। ଏବଂ ଆମେ ଲୋକଙ୍କର ସାଙ୍ଗେ ମିଶିମୁ ଏବଂ ଲୋକଙ୍କୁ ଗୋଟେ ସଚେତନ କରମୁ ଏବଂ ତା ପ୍ରତ୍ୟେକ ଲୋକ ଯୋଜନାର କେନ୍ତା ଠିକ୍ ଭାବେ ତାର ସୁବିଧା ନେଇପାରିବେ ଏବଂ କାର୍ଯ୍ୟକାରୀ ହେଇପାରବା, ଆମେ ସେ ତାର ମୁଖ୍ୟ ଉଦ୍ଦେଶ୍ୟ ଏ ଜନସମ୍ପର୍କ ପଦଯାତ୍ରାର ଏବଂ ତାର ସଫଳତା କାମନା କରୁଛେ। ଏବଂ ସମସ୍ତଙ୍କର, ପ୍ରତ୍ୟେକ ଜିଲ୍ଲାବାସୀ, ଆପଣମାନଙ୍କର ମିଡ଼ିଆ ବନ୍ଧୁ, ସଚେତନ ନାଗରିକ, ଆମ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକଙ୍କର ଆମେ ସହଯୋଗ କାମନା କରୁଛୁ ଏ ଜନସମ୍ପର୍କ ପଦଯାତ୍ରାକେ ସଫଳ କରବାର୍ ଲାଗି। ଧନ୍ୟବାଦ, ଜୟ ହିନ୍ଦ, ନମସ୍କାର।